ଲୋକମାନେ କ'ଣ ପ୍ରତିଶ୍ରୁତି ବାଣ୍ଟୁଛନ୍ତି ଆଉ କିଭଳି ଲୋକମାନେ ମନରେ କ'ଣ କହିବେ ସେ ବିଷୟରେ କ'ଣ?
ନାଇଁ, ମୁଁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ସାଂସଦ ଭର୍ତ୍ତୃହରି ମହତାବ, ବର୍ତ୍ତମାନର ବିଧାୟକ ଦେବୀରଞ୍ଜନଙ୍କ ତ୍ରିପାଠୀଙ୍କ ଦାୟିତ୍ୱରେ ଦଳ ମୋତେ ମଧୁପୁର ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଲଢ଼ିବା ପାଇଁ ଆଶୀର୍ବାଦ କରିଛନ୍ତି। ଯେଉଁ ପ୍ରତିଶ୍ରୁତି କଥା ଆପଣ କହୁଛନ୍ତି, ବିଜୁ ଜନତା ଦଳ ପ୍ରତିଶ୍ରୁତିରେ ବିଶ୍ୱାସ କରେ ନାହିଁ, କଥାରେ ବିଶ୍ୱାସ କରେ ନାହିଁ, ଯାହା କରେ ତାହା କର୍ମରେ କରେ। ଏ କଥା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ। ଆଜି ଏବେ ତ ଆପଣ ମିଡ଼ିଆ ବନ୍ଧୁମାନେ ଅଛନ୍ତି, ଏଇ ବିଗତ 7-8 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଏ କଥା ବି ସମସ୍ତେ ବିଶ୍ୱବାସୀ ବି ଜାଣିଛନ୍ତି। କର୍ମମୟ ଜୀବନ ଭିତରେ ଆମେ କର୍ମକୁ ବିଶ୍ୱାସ କରୁ, କଥାକୁ ବିଶ୍ୱାସ କରୁନୁ। ଏ କଥା ବି ବାରଙ୍ଗ ମାଟି, ବାଙ୍କି ମାଟି ମୋ ବାବଦରେ ବହୁତ ଜ୍ଞାନ ବି ତାଙ୍କ କତିରେ ଅଛି, ଜାଣିଛନ୍ତି ଯିଏ ମୋ ସମ୍ପର୍କରେ ଅଛନ୍ତି।
ଜନତାଙ୍କୁ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେଖନ୍ତୁ, ମୁଁ 9ଟା ୱାର୍ଡ଼ ବୁଲିଲି। ମଧୁପୁର ଗ୍ରାମ ପଞ୍ଚାୟତରେ 4 ଗୋଟି ଗାଁ, ଦେଉଳି, ମଧୁପୁର, ମଧୁବନ ଆଣ୍ଡ ଚଣ୍ଡୀପ୍ରସାଦ। ମୁଁ 9ଟା ୱାର୍ଡ଼ ବୁଲିକି ଆସିଲା ପରେ ମୋର ଶେଷ ପଦଯାତ୍ରା ହେଉଛି ଚଣ୍ଡୀପ୍ରସାଦରେ। ବାର୍ତ୍ତା ମୁଁ ଦେଇନି, ମୋତେ ଲୋକ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କର 2ଟା କଥା ଗୋଟେ ଡିମାଣ୍ଡ ଥିଲା ମୋ ପାଖରେ। ଗୋଟେ ହେଲା ମଧୁବନର ପାଣି ସମସ୍ୟା। କାଲି ରାତିରେ 3.5 କୋଟି ଟଙ୍କା ସାଙ୍କସନ୍ ହେଇଛି, ସେ ପାଣି ପାଇପ୍ ସବୁ ଫୋପଡ଼ା ହେବ, ନୂଆ ଲାଗିବ। ନାଇଁ, ଆଉ ଗୋଟେ କଥା ବି ଅଛି। ଚଣ୍ଡୀ ମୋର ଗୁରୁଜନ ମାନେ, ମା ମାନେ, ପିଲାମାନେ, କୁନି କୁନି ସ୍ନେହର ଆଦରର ଜନସାଧାରଣ, ଗୋଟେ କଟକ ଗଲା ଭଳିଆ ରାସ୍ତା ଏପଟେ ଯାଇ ତ୍ରିଶୁଳିଆ ଛକ ହେଇକିନା କଟକ ଯିବେ, ଏଇଟା ଗୋଟେ ବହୁତ ଦିନର ଆଶା ଆକାଂକ୍ଷା ଥିଲା। ମଧୁବନଠୁ ଚଣ୍ଡୀ ଯାଏ ଏଠି ନୂତନ ବ୍ରିଜ୍ ହେଲେ ସେ ଲୋକଙ୍କର ଗମନାଗମନ 7 କିଲୋମିଟର। ଦୁଇଟା ପ୍ରତିଶ୍ରୁତି ମୁଁ ଦେଇକି ଯାଉଛି। ମୁଁ କଥାରେ କେବେ ବିଶ୍ୱାସ କରେ ନାହିଁ। କର୍ମମୟ ଜୀବନ ଭିତରେ ମୋର କର୍ମ ହେଲା ଆଗେ। ମୁଁ କଥା କହିବା କମ୍ ଶିଖେ, କର୍ମକୁ ଗୁରୁତ୍ୱ ଦିଏ।
କିଭଳି ବୈତରଣୀ ପାର କରିବେ ବୋଲି ଆଶା କରୁଛନ୍ତି?
ନାଇଁ, ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ଆମେ ତାଙ୍କ ଦଳରୁ 2 ଜଣ ପ୍ରାର୍ଥୀ, ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ ବି ଆମର ସୁମିନା ପ୍ରଧାନ। ଆମକୁ ଲୋକ ଭବ୍ୟ ସମ୍ବର୍ଦ୍ଧନା ଦେଉଛନ୍ତି। ପାରିବେ ବି କ'ଣ, ଜନସାଧାରଣ ଆମକୁ ସ୍ନେହ ମମତାରେ।